ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଅତି ପ୍ରିୟ ସୋସିଆଲ ତଥା ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଲା ଦେଖ ଖବର ରଖ ନଜର ରାଉଣ୍ଡ ଅପ୍।
ଖବର ରଖ ନଜର।
ଦର୍ଶକ ବନ୍ଧୁ, କଥାରେ ଅଛି, ଆପଣଙ୍କୁ ଯିଏ ଭଲ ପାଏ ତାକୁ କେବେ ବି ଭୁଲନ୍ତୁନି, ଯିଏ ଆପଣଙ୍କୁ ବିଶ୍ୱାସ କରେ ତାକୁ କେବେ ବି ଧୋକା ଦିଅନ୍ତୁନି। ଏଇ ଯେମିତି ଆପଣ ଆମକୁ ଏତେ ବିଶ୍ୱାସ କରୁଛନ୍ତି, ତ ଆମେ ଆପଣଙ୍କୁ କେବେ ବି ଧୋକା ଦେବୁନି। ଆଉ ଆପଣ ଆମକୁ ଏତେ ଭଲ ପାଇଛନ୍ତି, ତ ଆମେ ଆପଣଙ୍କୁ କେବେ ବି ଭୁଲିବୁନି। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ଷ୍ଟୋରିଜର ସିଲସିଲା। ଦର୍ଶକ ବନ୍ଧୁ, ହକି ବିଶ୍ୱକପ୍ ପାଇଁ ନବବଧୂ ବେଶରେ ସଜାଯାଇଛି ଆମ ରାଜଧାନୀ, ହେଲେ ଅଲୋଡ଼ା ହୋଇପଡ଼ିଛନ୍ତି ଆମ ମହାପୁରୁଷମାନେ। ତ ଆରି ଉପରେ ଆଧାରିତ ଆମର ଆଜିର ଏ story. Let's have a look.
स्वच्छ भारत का इरादा, इरादा कर लिया हमने देश से अपने वादा, ये वादा कर लिया हमने।
ଇରେ, ମୁଁ ତ ଅସ୍ୱଚ୍ଛ ହେଇକି ପଡିଛି, କାହିଁକି ସେ ସ୍ୱଚ୍ଛ ଗୀତ ଗୁଡା ଗାଉଛୁ?
ରୁହ, ମୁଁ ବର୍ତ୍ତମାନ ସଫା କରିକି ତମକୁ ଏକଦମ ସ୍ୱଚ୍ଛ କରିଦେବି, ରୁହ।
ଓହୋ, ହକି ୱାର୍ଲଡ କପ୍ ଅଧା ହେଲା ପରେ ମୋ କଥା ମନେ ପଡିଲା।
ଏ ହକି ୱାର୍ଲଡ କପ୍ ସାଙ୍ଗରେ ତମକୁ ସଫା କରିବାର କଣ ସମ୍ପର୍କ ଅଛି କହିଲ?
ହକି ୱାର୍ଲଡ କପ୍ ପାଇଁ ପରା ସାରା ଭୁବନେଶ୍ୱର ସଜେଇ ହେଇଛି। ରାସ୍ତାଘାଟ, ପୋଲ ତଳ ଆଦି ରଙ୍ଗ ମରା ହେଇକି ଚକଚକ ହେଇଗଲା। ପାଦ ଚଲା ରାସ୍ତା ଆଦି ରଙ୍ଗ ମରା ହେଇଗଲା। ହେଲେ ମୁଁ ଅନେଇଛି ମୋ ଦେହରେ କେବେ ଟିକେ ରଙ୍ଗ ଲାଗିବ।
ରଙ୍ଗ ଫଙ୍ଗ ନୁହେଁ ହୋ, ମୁଁ ଆସିଛି ତମକୁ ଖାଲି ଟିକେ ସଫା କରିଦେବି।
ଯାହା ହଉ, ଡେରିରେ ହଉ ପଛେ ଏତେ ଦିନେ ସରକାର ତତେ ପଠେଇଲେ।
କିଏ ସରକାର? ସରକାର କାହିଁକି ମତେ ପଠେଇବେ?
ଆଉ ତୁ କୁଆଡେ ଆସିଛୁ?
ଏତେ ବଡ ସ୍ମାର୍ଟ ସିଟି ଆମର, ରାସ୍ତାଘାଟ, ଘର, ଗଛ ପର୍ଯ୍ୟନ୍ତ ସବୁ ସୁନ୍ଦର ଭାବରେ ସଜେଇ ହେଇକି ରହିଛି। ଆଉ ତମ ଭଳିଆ ମହାପୁରୁଷ ମାନେ ଅଳିଆ ହେଇକି ପଡିଥିବେ, ମତେ ଏ କଥା ଗୁଡାକ ଭଲ ଲାଗିଲାନି। ସେଥିପାଇଁ ମୁଁ ତମକୁ ସଫା କରିବାକୁ ପଳେଇ ଆଇଛି।
ଓହୋ, ତୁ ତାହେଲେ ରାଜ୍ୟ ସରକାରଙ୍କର ନୁହଁ, ତୁ କେନ୍ଦ୍ର ସରକାରଙ୍କର।
ପୁଣି କେନ୍ଦ୍ର ସରକାରଙ୍କର କଣ?
ଆରେ, କେନ୍ଦ୍ର ସରକାରଙ୍କର ଯୋଉ ସ୍ୱଚ୍ଛ ଭାରତ ଯୋଜନା ଚାଲିଛି, ତୁ ସେଇ ଲୋକ ବୋଧେ।
ସ୍ୱଚ୍ଛ ଭାରତ ଯୋଜନା, ସେଇଟା ପୁଣି କଣ?
ଆରେ, ନିଜ ଘର ବାଡି ରାସ୍ତାଘାଟ ସଫା ରଖିବା ପାଇଁ ଯୋଉ ଗୋଟେ ଯୋଜନା ହେଇନି?
କଣ, ନିଜ ଘର ବାଡି ରାସ୍ତାଘାଟ ସଫା ରଖିବା ପାଇଁ ପୁଣି ଗୋଟେ ଯୋଜନା ଦରକାର? କାଇଁ, ମୋ ବୁଢୀ ମା ତ କୋଉ କାଳୁ ଏସବୁ ସଫା କରୁଛି, ସିଏ ତ ଯୋଜନା ଫୋଜନା କିଛି ଜାଣିନି।
କଣ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏଇ ଯୋଜନା ପାଇଁ, ତୁ ଜାଣିନୁ?
କଣ, କୋଟି କୋଟି ଟଙ୍କା?
ହଁ, ତୁ ଆସିଲା ବେଳେ ଯୋଉ ଗୀତ ଗାଇ ଗାଇ ଆସିଲୁ, ସେଇ ଗୀତ ପରା ସ୍ୱଚ୍ଛ ଭାରତ ପାଇଁ ହେଇଛି। ସବୁବେଳେ ଟିଭିରେ ବାଜୁଛି। ସେଇ ଗୀତ ପାଇଁ କେତେ ଖର୍ଚ୍ଚ ହେଇଛି ଜାଣିଛୁ?
ଓହୋ, ଏଇ ଗୀତ ଶୁଣିକି ତାହେଲେ ଲୋକଙ୍କର ସଫା କରିବା ପାଇଁ ମୁଡ ଆସୁଛି।
ଆଉ ତୁ ଦେଖିନୁ କି, ସେଇ ଅଭିଯାନରେ ଲୋକେ ନୂଆ ଝାଡୁ କିଣିକି ଆଣନ୍ତି, ମେଞ୍ଚେ ଅଳିଆ ପକେଇକି ତାକୁ ଝାଡୁ ମାରନ୍ତି, ଆଉ ଫଟୋ ଉଠେଇ ସାରିଲା ପରେ ସେ ଅଳିଆକୁ ଛାଡିକି ପଳାନ୍ତି।
କୁହନ୍ତୁନି କୁହନ୍ତୁନି, ସେ ଧନ୍ଦା ଯେବେଠାରୁ ଆରମ୍ଭ ହେଇଛି ସେବେଠାରୁ ଜାଣିବେ ମୋ ଟେନସନ ତ ବଢିଯାଇଛି ଆଉ।
କିରେ, ତୋର ଟେନସନ କାହିଁ ବଢିଗଲା?
ଆଉ କଣ, ସିଏ ଅଳିଆ ଫୋପାଡ଼ି ଦେଇକି ପଳାନ୍ତି, ମତେ ସେଗୁଡାକ ସବୁ ଭଲ ଲାଗେନି। ମୁଁ ଯାଇକି ସେଗୁଡାକ ସବୁ ସଫା କରେ। ମୁଁ ଗୋଟେ କଥା ବୁଝିପାରେନି, ଅଳିଆ ସଫା କରିବା ନାଁରେ ଏ ଲୋକ ଗୁଡାକ ଏତେ ଅଳିଆ କାହିଁକି କରନ୍ତି?
ହଁ, ସମସ୍ତେ କଣ ଆଉ ତୋରି ଭଳିଆ ହେଇଛନ୍ତି?
ଆଉ ଲୋକ ସଫା କରିବା ନାଁରେ ଖାଲି ଗୁଡାଏ ଟଙ୍କା ଖାଉଛନ୍ତି। ମତେ ଏଗୁଡା କିନ୍ତୁ ମୋଟେ ଭଲ ଲାଗେନି।
ହେଲେ ଏଠି ତୋତେ କଣ ଭଲ ଲାଗିଲାନି ଯେ ତୁ ମୋ ପାଖକୁ ଆସିଛୁ?
କଣ କହିବି, ସାରା ସହରଟା ନବବଧୂ ଭଳିଆ ସଜେଇ ହେଇଛି, ମେସିନ ଲାଗିକି ଧୂଳି ସଫା ହଉଛି, ଟ୍ୟାଙ୍କର ଲଗେଇକି ପାଣି ଢଳା ହଉଛି, ହେଲେ ତମ ଉପରେ ବାଲ୍ଟିଏ ପାଣି କେହି ଢାଳି ପାଇଲେନି।
ଓ, ତୁ ସେଇଥିପାଇଁ ଆସିଛୁ, ବାଲ୍ଟିଏ ପାଣି ଢାଳି ଦେଇକି ସଫା କରିଦବୁ।
ଆଉ ତମ ଭଳିଆ ମହାପୁରୁଷ, ତମ ଉପରେ ଧୂଳି ଚଦର ଭଳିଆ ଘୋଡେଇ ହେଇଗଲାଣି, କୋଉଠି ଗଛ ଉଠିଗଲାଣି ତ କୋଉଠି ରଙ୍ଗ ଛାଡିଗଲାଣି।
ଆରେ, ମତେ ତ ଯାହା ଲାଗୁଛି ଆଗକୁ ଲୋକମାନେ ଆମକୁ ଆଉ ଚିହ୍ନି ପାରିବେ କି ନାହିଁ। ଏ ପ୍ରତିମୂର୍ତ୍ତି କାହାର ବୋଲି ଆମ ମୁହଁକୁ ନିଏ ଆମ ଫଳକକୁ ଦେଖି ଜାଣିବେ।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ସରକାର ଏତେ ନିଘା ଦେଇକି ଏତେ ରକମର କାମ କଲେ, ହେଲେ ତମ ଭଳିଆ ମହାପୁରୁଷଙ୍କ ଉପରେ କାହାରିଙ୍କର ନିଘା ପଡିଲାନି।
ଓହୋ, ତୁ ତାହେଲେ ସ୍ୱେଚ୍ଛାସେବୀ।
ନା ନା, ସ୍ୱେଚ୍ଛାସେବୀ କହିଲେ ତାର ଗୋଟେ ଅଲଗା ମାନେ ବୁଝଉଛି। ମୁଁ ମୋ ନିଜ ଇଚ୍ଛାରେ ଏସବୁ ସେବା କରୁଛି ଯେ, ହେଲେ ଏ ସେବା ପାଇଁ କାହାଠାରୁ ଟଙ୍କାଟେ ପାଇବାର ଆଶା ରଖିନି।
ଯାହା ହଉ, ତୋ ଭଳିଆ କିଛି ଲୋକ ଅଛନ୍ତି ବୋଲି ଆମ ଭଳିଆ କିଛି ନିର୍ଜୀବ ପ୍ରତିମୂର୍ତ୍ତି ବଞ୍ଚିକି ରହିଛନ୍ତି।
ଆଉ କି କଥା, ଯାହାଙ୍କ ଜୀବନ ଉତ୍ସର୍ଗ ହେଇଛି, ନିର୍ମାଣ ହେଇଛି ଓଡ଼ିଶାର, ଯାହାଙ୍କ ପାଇଁ କି ଓଡ଼ିଶାକୁ ଆଜି ଚିହ୍ନୁଛି ଏ ବିଶ୍ୱ ଦରବାର, ସେମାନଙ୍କ ପ୍ରତି ଏଇ ପ୍ରକାରର ବ୍ୟବହାର ଦେଖିଲେ ଲାଗୁଛି ଆଚମ୍ବିତ ଆଉ ଶୁଣିଲେ ଲାଗୁଛି ଲଜ୍ଜାକର।
ଯାହା ହଉ, ମତେ ଭାରି ଖୁସି ଲାଗୁଛି ତୁ ଦେଖୁଛୁ ଖବର ଆଉ ରଖୁଛୁ ନଜର।
ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକରେ ଦେଖାଦେଇଛି ବାର୍ଡ ଫ୍ଲୁ। ତ ଏଥିପାଇଁ ଚିଲିକାକୁ ଆସୁଥିବା ବିଦେଶୀ ପକ୍ଷୀମାନଙ୍କ ଉପରେ ରହିଛି ବିପଦ। ତ ଆରମ୍ଭ ହେଇଛି କୁକୁଡ଼ା ମରା ଅଭିଯାନ। ତ କୁକୁଡ଼ା ମରା ଅଭିଯାନ ପାଇଁ କୁକୁଡ଼ା ଖାଉଥିବା ଲୋକମାନଙ୍କର ଅବସ୍ଥା ଯେ କ'ଣ ହେଇଛି, ଚାଲନ୍ତୁ ଦେଖିବା।
ବଗୁଲୁ ରେ, ବଗୁଲୁ, ବଗୁଲୁ!
କଣ?
ରେ, କାହିଁ କେମିତି ସ୍ୱର ଲମ୍ବେଇଛୁ?
ତମେ ଇଆଡ଼େ ଆସୁନା, ମୁଁ କହିବି।
ରେ, କଣ ହେଲା କହ।
ଡରୁଛୁ
କାହିଁକି ରେ? ରେ, ମୁଁ ଭୂତ ନୁହେଁ ରେ। ରେ, ମୁଁ ତ ବାପା, ଦେଖ ରେ। ରେ, ମୁଁ ତ ବାପା ପରା ରେ।
ବାପା ତମେ ନା?
ହଁ।
ତମେ ଏମିତି ମହାକାଶଚାରୀ ଭଳିଆ ବେଶ ଖାଇ ଯାଇଛ?
ରେ, ମୋର ପରା ଆଜି କୁକୁଡ଼ା ମରା ଅଭିଯାନ ଅଛି। ଖାଇ ପୁଣି କାନ୍ଦିଲା। କିରେ, କାନ୍ଦୁଛୁ କାହିଁକି?
ବୋଉ ମତେ ଖାଇବାକୁ ମନା କରୁଛି।
କି, ବୋଉ କାହିଁ ତତେ ଖାଇବାକୁ ମନା କରୁଛି?
ମୁଁ ଜାଣିଛି ନା, ମୁଁ କହୁଛି ମୁଁ ଖାଇବି, ବୋଉ କହୁଛି ନା ତୁ ଖାନା।
କି, ତୁ କଣ ଖାଇବୁ ବୋଲି କହୁଛୁ କି?
ତୁମେ ଯାହାକୁ ମାରିବାକୁ ଯାଉଛ, ମୁଁ ଯାହାକୁ ଖାଇବାକୁ କହୁଛି।
ଓ, ତୁ ତାହେଲେ କୁକୁଡ଼ା ଖାଇବୁ ବୋଲି କହୁଛୁ? ମୋ ଧନଟା ପରା, ତୁ ଏବେ କୁକୁଡ଼ା ଖାଇବାକୁ ମନ କର ନା।
କାହିଁକି? ମୁଁ କୁକୁଡ଼ା ଖାଇବି।
ରେ, ଏବେ ପରା ବାର୍ଡ ଫ୍ଲୁ ମାତିଛି, କୁକୁଡ଼ାଙ୍କୁ ମାରିକି ପୋତି ଦିଆ ହଉଛି, ନହେଲେ ପୋଡି ଦିଆ ହଉଛି। ତୁ କୁକୁଡ଼ା ଖାଇବା ପାଇଁ ଜିଦି ଧ ନା ଧନ।
ବାର୍ଡ ଫ୍ଲୁ ସିନା ସିଆଡେ ମାତିଛି, କୃଷ୍ଣ ପ୍ରସାଦ ବ୍ଲକରେ ମାତିଛି, ମୁଁ କାହିଁ ଖାଇବି ଯେ?
ରେ, କୃଷ୍ଣ ପ୍ରସାଦ ବ୍ଲକରେ ସିନା ମାତିଛି, ହେଲେ ତା ଚାରିପଟେ 1 କିଲୋମିଟର ପର୍ଯ୍ୟନ୍ତ ସବୁ ଫାର୍ମର କୁକୁଡ଼ାଙ୍କୁ ମରାଯିବ।
ହଉ, ଆମର ତ ଏଟା ତାଠାରୁ ଦୂର ହବ, ମୁଁ କାହିଁ ଖାଇବି ଯେ?
ରେ, 1 କିଲୋମିଟର ପର୍ଯ୍ୟନ୍ତ ସିନା କୁକୁଡ଼ା ମରା ହବ, ହେଲେ 10 କିଲୋମିଟର ପର୍ଯ୍ୟନ୍ତ କୁକୁଡ଼ା ବିକ୍ରି କିମ୍ବା ନବା ଆଣିବା ସବୁ ବନ୍ଦ।
ତା ମାନେ କଣ ଖାଇବା ବନ୍ଦ?
ଆଉ ଆମେ ପରା ଏଇ ଗେଟଅପରେ ଯାଉଛୁ, ସବୁ କୁକୁଡ଼ାଙ୍କୁ ମାରିକି ପୋତିବୁ।
ବାପା, ବାପା, ତୁ ସେ କୁକୁଡ଼ା ମାରୁ ମାରୁ ମନେ ଗୋଟେ ଲୁଚେଇକି ନେଇ ଆସିବ ନା।
ହେକ୍, ଆମେ ଯାଇକି ଘରର ଅନ୍ଦି ସନ୍ଧି ଦରାଣ୍ଡିବୁ, କାଳେ କିଏ ଲୋଭରେ କୋଉଠି ଲୁଚେଇକି ରଖିଦେଇଥିବ, ସବୁ ବାହାର କରିକି ତାଙ୍କୁ ମାରିବୁ। ଇଏ କହିଲା ମୋ ପାଇଁ ଗୋଟେ ଲୁଚେଇକି ନେଇ ଆସିବ ନା।
ଆଉ ଆଣିପାରିବ ତ, ଗୁଡାକୁ ମାରୁଛ କାହିଁକି?
ରେ, ସେ ଜାଗାରୁ ସଂକ୍ରମଣ ଅନ୍ୟ ଜାଗାକୁ କାଳେ ବ୍ୟାପିଯିବ, ତାପରେ ଚିଲିକାରେ 4 ଲକ୍ଷ ପକ୍ଷୀଙ୍କ ଉପରେ ବିପଦ ଅଛି, ସେଥିପାଇଁ ମରା ହଉଛି।
ହଉ, ତମେ କୁକୁଡ଼ା ମାରିବାକୁ ଯାଉଛ ଯଦି ଯାଅ, ମତେ ଅଣ୍ଡା 6ଟା ଖଣ୍ଡେ ଆଣିକି ଦେଇଯାଅ।
ଆଉ କଣ, ସ୍କୁଲ ଅଙ୍ଗନବାଡି ସବୁକୁ ଡରରେ ଅଣ୍ଡା ସପ୍ଲାଏ ବନ୍ଦ ହେଲାଣି। ପୁଅ ମୋର କହୁଛି ମତେ 6ଟା ଅଣ୍ଡା ଆଣିକି ଦେଇ ଦେଇକି ଯାଅ।
ତାମାନେ ଅଣ୍ଡା ବି ଖାଇ ହବନି?
ହଁ, ବାର୍ଡ ଫ୍ଲୁ ନ କମିବା ପର୍ଯ୍ୟନ୍ତ ଅଣ୍ଡା କୁକୁଡ଼ା ସବୁ ଖାଇବା ବନ୍ଦ।
ବାପା, ମୁଁ ନ ଯାଉଛି ଭୁବନେଶ୍ୱର ଯିବି, ଭୁବନେଶ୍ୱରରୁ ଚିକେନ ଆଣିବି। ଭୁବନେଶ୍ୱରରେ ତ ବାର୍ଡ ଫ୍ଲୁ ହେଇନି।
ରେ, ଭୁବନେଶ୍ୱରରେ ସିନା ହେଇନି, ହେଲେ ଭୁବନେଶ୍ୱରକୁ ପୁରା ଅନ୍ୟ ଆଡୁ କୁକୁଡ଼ା ଆଉ ଅଣ୍ଡା ଆସୁଛି।
ହେତେରିକା, ଭୁବନେଶ୍ୱରରୁ କଣ କୃଷ୍ଣ ପ୍ରସାଦରୁ ଆସୁନା କୁକୁଡ଼ା?
କୃଷ୍ଣ ପ୍ରସାଦରୁ ନ ଆସିଲା କଣ ହେଲା, ବ୍ରହ୍ମଗିରି ପିପିଲି ଆଡୁ ବେଶୀ କୁକୁଡ଼ା ଭୁବନେଶ୍ୱରକୁ ଆସୁଛି। ତାଙ୍କୁ ହେଇନଥିବ ସେ କଥା କିଏ କହିବ?
ତାହେଲେ କିଏ କହିବ?
ରହ, ରକ୍ତ ନମୁନା ପରୀକ୍ଷା ହବା ପାଇଁ ଯାଇଛି, ପରୀକ୍ଷା ରିପୋର୍ଟ ଆସିଲା ପରେ ସବୁ ଜଣା ପଡିବ।
ହେ ଭଗବାନ, ଅନ୍ୟ କୁଆଡେ ହେଇନଥାଉ।
ଚିକେନ ଖାଇବ ବୋଲି ଭଗବାନଙ୍କୁ ଡାକି ଦଉଛି ଦେଖ।
ମୁଁ କଣ କେବଳ ମୋ ପାଇଁ ଭଗବାନଙ୍କୁ ଡାକୁଛି ନା?
ଆଉ କାହା ପାଇଁ ଭଗବାନଙ୍କୁ ଡାକୁଛୁ ରେ?
ବାପା, ଏବେ ପିକନିକ ମାସ, ପର୍ଯ୍ୟଟନ ଋତୁ, ସବୁଠି ଭୋଜିର ଆସର।
ଆଁ?
କୁକୁଡ଼ା ଅଣ୍ଡାଠୁ କୁକୁଡ଼ା ମାଂସର ଜମିଲାଣି ଏବେ ବେପାର।
ହଁ ହଁ
ଭୋଜି ପାଇଁ ଏବେ ଚଳଚଞ୍ଚଳ ଗାଁଠୁ ସହର ବଜାର। ଏଇ ସମୟରେ ଆମକୁ ଡରାଏ ଇଏ ନିଆଁ ମୁଆଁ ବାର୍ଡ ଫ୍ଲୁ ଡର।
ତେଣୁ ତୁରନ୍ତ ଚାରିଆଡେ ପଦକ୍ଷେପ ନବା କଥା ସରକାର।
ବାପା, ଏଇ କୁକୁଡ଼ା ରାବିଲାଣି।
ଆଁ? ଆରେ, କୁକୁଡ଼ା ରାବୁନି, କୁକୁଡ଼ା କହୁଛି ଦେଖ ଖବର ରଖ ନଜର।
ଦର୍ଶକ ବନ୍ଧୁ, ସରକାର ଖୋଲିଛନ୍ତି ଧାନ ମଣ୍ଡି ଏବଂ ସେ ଧାନ ମଣ୍ଡି ପାଇଁ ଜାରି କରିଛନ୍ତି କିଛି ନିୟମ କାନୁନ। ତେବେ ସେ ନିୟମ କାନୁନ ପାଳନ ହେଉଛି କି ନାହିଁ ଏବଂ ନିୟମ କାନୁନ ପାଳନ ନହେଲେ କ'ଣ ରହିଛି ତାର ପରିଣାମ, ଚାଲନ୍ତୁ ଦେଖିବା।
ସରକାର କହୁଛନ୍ତି କୃଷି ଓ କୃଷକ ସବୁ ସଶକ୍ତିକରଣ ହେଇଗଲେ, ହେଲେ ମୁଁ ଚାଷୀ ଏ ମଣ୍ଡିରେ ବସି ବସି ମୋର ସବୁ ଶକ୍ତି କୁଆଡ଼େ ଗଲାଣି। ସରକାର ମଣ୍ଡି ଖୋଲି ଦେଇଛନ୍ତି, ଏ ମଣ୍ଡିରେ ବସିକି ତ ଖାଲି ଏକୁ ତାକୁ ଉଣ୍ଡିବା କଥା, ଆଉ ଯିଏ ପାରିଲା ସିଏ ଚାଷୀକି ବଣ୍ଡିଲା। ହଉ, ବାବୁ ତାଙ୍କର କେତେବେଳେ ଆସିବା କଥା ଆସନ୍ତୁ। ଆ ହେଇପା ସାର୍ ଆଇଲେଣି। ସାର୍ ନମସ୍କାର।
ହଁ, ନମସ୍କାର ନମସ୍କାର। କିଏ ତମେ, କଣ ହେଇଛି?
ନାଇଁ ସାର୍, ସମସ୍ତେ କହୁଛନ୍ତି ହବ ହବ ବୋଲି, ହେଲେ ମୋର କିଛି ହେଇନି ଏପର୍ଯ୍ୟନ୍ତ।
ହେଲେ ତମେ କିଏ ଯେ?
ଆଜ୍ଞା, ମୁଁ ଜଣେ ଚାଷୀ।
ଓ, ତା ମାନେ ତମେ ମଣ୍ଡିକି ଧାନ ଦବାକୁ ଆସିଛ, ଏଇଆ ତ?
ହଁ ସାର୍।
ଆଚ୍ଛା ହଉ।
ସାର୍, ମୁଁ ମଣ୍ଡିକି ଧାନ ଦେବାକୁ ଆସିଛି, ହେଲେ ମୋ କଥାକୁ କେହି ଧ୍ୟାନ ଦଉନାହାନ୍ତି।
ଆମେ ଧ୍ୟାନ ଦବା। କଣ ହେଇଛି କହିଲ?
ସାର୍, ମୋ ଧାନଟା ପୁରା ଉଠି ପାରୁନି।
ଧାନ ଉଠି ପାରୁନି? କାଇଁ ଉଠି ପାରୁନି? ଟୋକନ ପାଇଛ ତ?
ହଁ ସାର୍, ଟୋକନ ପାଇଛି, ହେଲେ ଧାନ ତ ଉଠି ପାରୁନି ଆଉ।
ଓ, ମିଲର ତମ ଧାନ ନବାକୁ ରାଜି ହଉନି?
ଆଜ୍ଞା, ମୋଟେ ତ ନଉନି ଆଉ।
କାଇଁ ନବନି? କଣ ତମ ଧାନରେ ଅଗାଡି ଅଛି କି?
ନାଇଁ ସାର୍, ମୋ ଧାନରେ ଅଗାଡି ଫଗାଡି କିଛି ନାହିଁ।
ଅଗାଡି ନାହିଁ। ଆଉ ମାଟି ଗୋଡି ବାହାରୁଛି କି?
ମାଟି ଗୋଡି ବାହାରୁଛି କି? ଆଜ୍ଞା, ଧାନ କୋଉଠି ଫଳେ କହିଲେ?
ଧାନ ବିଲରେ ଫଳେ। କୋଉଠି ଫଳେ କଣ?
ମାନେ ବିଲଟା କଣ ସିମେଣ୍ଟ କଂକ୍ରିଟରେ ତିଆରି କି?
ଏମିତି କଣ କହୁଛ? ବିଲଟା ମାଟି ହବନି ଆଉ କଣ ସିମେଣ୍ଟ କଂକ୍ରିଟ ହବ ନା କଣ?
ଆଜ୍ଞା, ମାଟି ବିଲରୁ ଯଦି ଧାନ ଫଳୁଛି, ଧାନରୁ ମାଟି ଗୋଡି ବାହାରିବ ନା କଣ ସୁନା ରୂପା ବାହାରିବ ନା?
ତା ମାନେ ତମ ଧାନରେ ଅଳିଆ ଅଛି ଆଉ।
ନାଇଁ ଆଜ୍ଞା, ମୁଁ ଏମିତି କହିଦେଲି ଆଉ। ମୋ ଧାନ ଦେଖୁନାହାନ୍ତି, ଏକଦମ ଏକ ବଛା, ମାଟି ଗୋଡି କିଛି ନାହିଁ।
ଆଉ ତାହେଲେ ତମ ଧାନ ଟିକେ ଓଦା ଅଛି କି?
ନା, ମୋ ଧାନ ବି ଓଦା ନାହିଁ, ସବୁ ଚେକିଂ ସରିଲାଣି।
ତା ମାନେ ତମର ଧାନ ଓକେ ଅଛି, ଖାଲି ଉଠିବ ତ ଆଉ କଣ?
ହଁ ସାର୍, ଉଠିବ ଉଠିବ ବୋଲି ସମସ୍ତେ କହୁଛନ୍ତି, ହେଲେ ତ ଉଠୁନି ଜମା ଆଉ।
ଉଠିବନି କାହିଁକି? ଉଠିବ। ତମର ଚେକିଂ ସରିଯାଇଛି ତ?
ହଁ ଆଜ୍ଞା, କଣ କହୁଛନ୍ତି ଏଫ ଏ।
ଓ, FAQ ମାନ ଯାଞ୍ଚ ହେଇଯାଇଛି ତ?
ହଁ ଆଜ୍ଞା, ମୋର ସେଇ ମାନର ଧାନ।
ତାହେଲେ ଆଉ ବ୍ୟସ୍ତ ହୁଅନି, ଖାଲି ଅପେକ୍ଷା କର, ମିଲର ତମ ଧାନ ନିଶ୍ଚିତ ଉଠେଇ ନବ।
ହଁ ସାର୍, କେତେ ଆଉ ଅପେକ୍ଷା କରିବି? ମଣ୍ଡି ଖୋଲିବ ଖୋଲିବ ବୋଲି ଅପେକ୍ଷା କଲି।
ହଁ, ମଣ୍ଡି ତ ଖୋଲିଲା।
ହଁ, ମଣ୍ଡି ଖୋଲିଲା ପରେ ମୁଁ ଧାନ ଆଣିକି ବୋହିକି ଗଦା କଲି।
ହଁ, ତାପରେ?
ତାପରେ ଧାନ ଚୋରି ହେଇଯିବ ବୋଲି ତାକୁ ଜଗିଲି, ଧାନ ଉପରେ ବର୍ଷା ହେଇଯିବ ବୋଲି ତାକୁ ଘୋଡେଇଲି, ଷଣ୍ଢ ଖାଇଯିବ ବୋଲି ତାକୁ ଗୋଡେଇଲି।
ହଁ, ଏଗୁଡା କଣ ଆମ କାମ କି? ଏଗୁଡା ତମ କାମ ନା, ଆଉ କରନ୍ତନି କି?
ତ ସାର୍ ମନା କରୁନି, ଜଗି ଜଗି ଶେଷରେ ମୋ ଧାନର ମାନ ଯାଞ୍ଚ ହେଲା, ସବୁ ଠିକ ଅଛି ବୋଲି କହିଲେ। ହେଲେ ସମସ୍ତ ଧାନକୁ ଉଠେଇ ନଉଛନ୍ତି, ମୋ ଧାନକୁ ଜମା ଅନଉନାହାନ୍ତି।
ଆଚ୍ଛା, ତମେ କଟିଣି ଛଟିଣି ପାଇଁ ରାଜି ହଉନ କି?
କାଇଁ ସାର୍, ମୋ ଧାନ ତ ପୁରା ଠିକ ଅଛି, କାଇଁ କଟଣି ଛଟଣି କରିବେ?
ଆରେ ବାବୁ ଶୁଣ, ଯେତେ ଧାନ ଠିକ ଥିଲେ ବି କଟିଣି ଛଟିଣି କିଛି ନ କଲେ ମିଲର ତମ ଧାନ ନବନି।
ତାହେଲେ ସାର୍ ମୋର କଟଣି ଛଟଣି କରିବେ?
ହଁ।
ହଉ ଠିକ ଅଛି, ମୁଁ ତାହେଲେ ଯାଉଛି ଆଉ।
କୁଆଡେ ଯିବ?
ଅଭିଯୋଗ କରିବାକୁ।
କି ଅଭିଯୋଗ କରିବ? କାହା ପାଖରେ ଅଭିଯୋଗ କରିବ? କିଏ ତମ ଅଭିଯୋଗ ଶୁଣିବ?
ମୁଁ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିବି। ମୋ ଧାନର ମାନ ଠିକ ଅଛି, ତାପରେ ବି ମତେ କଟଣି ଛଟଣି ପାଇଁ ବାଧ୍ୟ କରୁଛନ୍ତି ବୋଲି ଅଭିଯୋଗ କରିବି।
ଅଭିଯୋଗ କଲେ କଣଟା ହବ?
କଣ ହବ? ସେ ମିଲର ଆଉ ଆପଣ ସମସ୍ତେ ବନ୍ଧା ହେବେ।
ଇଏ କଣ କହୁଛ ତମେ?
ହଁ, ଏଇ କଥାଟାକୁ ଗୁରୁତର ସହ ନେଇଛନ୍ତି ଆମ ସରକାର। ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇକି ଲେଖିଦେଇଛନ୍ତି ପତର। ଆମ ମନ୍ତ୍ରୀ ସିଏ ସୂର୍ଯ୍ୟନାରାୟଣ ପାତର କହିଦେଇଛନ୍ତି, ବରଦାସ୍ତ ଏଠି କରାଯିବ ନାହିଁ ବିଶୃଙ୍ଖଳା କିଛି ପ୍ରକାର।
ତା ମାନେ ଇଏ ମଣ୍ଡିରେ କଟିଣି ଛଟିଣି ହେଲେ କାର୍ଯ୍ୟାନୁଷ୍ଠାନ ହବ ଏଥର?
ହଁ, ତେଣୁ କହିଦଉଛି ଏଥର।
କଣ?
ଦେଖୁଥାଅ ଖବର ଆଉ ରଖିଥାଅ ନଜର।
ଦର୍ଶକ ବନ୍ଧୁ, ସଦ୍ୟ ସଦ୍ୟ ଘୋଷଣା ହେଇଛି 5ଟି ରାଜ୍ୟର ବିଧାନସଭାର ନିର୍ବାଚନ ଫଳ। ତେବେ ସେ ନିର୍ବାଚନ ଫଳ ଶୁଣି କିଏ ଖୁସିରେ କୁରୁଳୁଛି ତ କିଏ ଦୁଃଖରେ କାନ୍ଦୁଛି। ଆମ ଓଡ଼ିଶାରେ ନିର୍ବାଚନ ହେଇନି ସତ, ତେବେ ତାର ପ୍ରଭାବ ଆମ ଓଡ଼ିଶାରେ କିପରି ରହିଛି ଚାଲନ୍ତୁ ଦେଖିବା।
ବିସ୍ତାରକ, ଏ ବିସ୍ତାରକ, ଏଇ ଏଠି ଏମିତି ମୁହଁ ଗୋଡେଇକି କାହିଁକି ଆଉ ଶୋଇଛୁ? ଉଠୁ।
ନନା, କଣ ସବୁ ହେଇଗଲା ନନା?
ଥାଉ ଥାଉ, ଆଉ କାନ୍ଦନା।
କେମିତି କାନ୍ଦିବିନି ନନା? କଣ ହେଇ ନଗଲା ତୁମେ କୁହ ନନା। କେତେ ଆମେ ଚିଲଉଥିଲେ, କେତେ କଥା କହୁଥିଲେ, ଯୋଉ ଜାଗାରେ ଠିଆ ହେଇକି ନାଚି କୁଦିକି ଆମେ ଧୂଳି ଉଡଉଥିଲେ, ସେଇ ଜାଗାରେ ଆଉ କିଏ ଆଜି ନାଚି କୁଦିକି ଧୂଳି ଉଡଉଛି ନନା।
ହଉ ହଉ ହଉ, ଧୈର୍ଯ୍ୟ ଧର।
କେମିତି ଧୈର୍ଯ୍ୟ ଧରିବି ନନା? ଓଡିଶାରେ ଆମେ କେମିତି ମୁହଁ ଦେଖେଇବା?
କଣ କରିବା ବାପା, ତୁ ତ ଯୋଉଠି ମୁଁ ତ ସେଇଠି, ମୁଁ ଆଉ କଣ କରିପାରିବି?
ନନା, ସୋସିଆଲ ମିଡିଆରେ ଲୋକ ଆମକୁ କ୍ରିଟିସାଇଜ କରିକି ଯାହା ଲେଖୁଛନ୍ତି ସେଗୁଡାକ ପଢି ହଉନି ନନା।
ଆରେ ଯିଏ ଲେଖୁଛି ତାକୁ ଗାଳି ଦଉନ, ଶୋଧୁନ।
ସେଇ ଶୋଧା ଶୋଧି ତ ଆମର ଏମିତି ଅବସ୍ଥା କଲା ଆଉ।
ଥାଉ, ନହେଲେ ଶୋଧିବା ବନ୍ଦ କରିଦିଅ।
ବୁଝିଲ ନା ନନା, ଆମ ଛଅ ମରା ଚାଲିଗଲା।
ହଁ ପରା, ଆମେ କଥାରେ କଥାରେ ଯୋଉ ଛଅ ମାରିକି ଚାଲୁଥିଲେ ସେ ଫୁଟାଣି ଆମର ଚାଲିଗଲା।
ଫୁଟାଣି ମାରିବା କଥା କହୁନି ନନା।
ଆଉ କୋଉ ଛଅ ମରା କଥା କହୁଛୁ?
ଛଅରେ ଛତିଶଗଡ ଚାଲିଗଲା, ମରେ ମଧ୍ୟପ୍ରଦେଶ ଚାଲିଗଲା, ଆଉ ରାରେ ରାଜସ୍ଥାନ ଚାଲିଗଲା ନନା।
ହଁ ପରା, କଣ ଆଉ କରିବା, ଯାହା ତ କଲେ ଲୋକ କରିଦେଲେ ଆଉ।
ଯେ ନନା, ତମେ ମତେ ଗୋଟେ କଥା କୁହ, ଆମ ଦଳ ହାରିଲା କାହିଁକି?
କଣ ମୁଁ କହିବି ରେ?
କହିବନି? ତମେ ନେତା ହେଇଛ, ଆମକୁ ବିସ୍ତାରକ କରେଇ ଦେଇଛ, କଣ ଏଥିରେ ଆମେ ବିସ୍ତାର କରିବୁ?
ତଥାପି ଆମ ପ୍ରଦର୍ଶନ ସେତେ କିଛି ଖରାପ ହେଇନି ରେ।
ହାରି ତ ଗଲେ, ଆଉ ପ୍ରଦର୍ଶନ ସେତେ କିଛି ଖରାପ ହେଇନି।
ହଁ, ସେଇଟା ଅବଶ୍ୟ ଠିକ
ମୁଁ ଗୋଟେ କଥା ବୁଝିପାରୁନି ନନା, ଯୋଉ ରମଣ ସିଂ କି ଆଣିକି ଆମେ ଓଡିଶାରେ ପ୍ରଚାର କରଉଥିଲେ, ତାଙ୍କ ଇଫେକ୍ଟ ପକଉଥିଲେ, ଶେଷରେ ତାଙ୍କ ନିଜ ଇଫେକ୍ଟ ନିଜ ଛତିଶଗଡରେ ବି ରହିଲାନି।
ଆଁ? କେମିତି ଇଫେକ୍ଟ ରହିବ? ଚାଷୀମାନେ ପୁରା ରାଗିଗଲେ।
କଣ ମହାନଦୀରେ ବନ୍ଧ ବାନ୍ଧିକି ପାଣି ଅଟକେଇଲେ, ତାପରେ ବି ଚାଷୀ ରାଗିଗଲେ?
ଆଉ ରାଗିବେନି ନା? ବନ୍ଧ ବାନ୍ଧିକି ସିନା ମହାନଦୀ ପାଣିକି ସବୁ ଅଟକେଇ ଦେଲେ, ହେଲେ ସେ ପାଣି ସବୁ ଇଣ୍ଡଷ୍ଟ୍ରିକି ଚାଲିଗଲା, ସବୁ କମ୍ପାନୀକି ଚାଲିଗଲା, ହେଲେ ଚାଷୀ ପାଇଲେନି।
ହଁ, ଏଇଟା ଗୋଟେ ହାରିବାର କାରଣ।
ତାପରେ ଆଦିବାସୀ ଭୋଟରେ ବି ବିମୁଖ ହେଇଗଲେ।
ନନା, ଆଦିବାସୀ ଭୋଟର ବିମୁଖ ହେଲେ କାହିଁକି?
ରେ, ଆଦିବାସୀ ଜିଲ୍ଲା ସେ ବସ୍ତର ଫସ୍ତର ଅଞ୍ଚଳକୁ ନକ୍ସଲବାଦୀ କହିକି ମୋଟେ ଆମେ କେହି ଗଲୁନି, ସେ ସବୁ ହାତରେ କୁଟିଦେଲେ।
ଏଇଠି ତ 6ରେ ଛତିଶଗଡ ଚାଲିଗଲା ଆଉ।
ଥାଉ, ତୁ ଆଉ କାନ୍ଦନା। ତାପରେ ରାଜସ୍ଥାନରେ ପ୍ରତାପଗଡ଼ ଅଞ୍ଚଳରେ 68% ଆଦିବାସୀ, ସେଠିକି ମୋଟେ କେହି ଗଲେନି, ଆଉ ସିଏ ବି ହାତରେ କୁଟିଦେଲେ।
ଏଇଠି ତ ରାରେ ରାଜସ୍ଥାନ ଚାଲିଗଲା ଆଉ। ହେଲେ ନନା, ମୋର ମଧ୍ୟପ୍ରଦେଶ ସେଦିନ ଗଣିତି ଚାଲିଥାଏ।
ଆଁ?
ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିଛି, ଖାଲି ଚାହିଁକି ରହିଛି, କେତେବେଳେ ଆମେ ଆଗକୁ ବଢି ଯାଉଛୁ, କେତେବେଳେ ସିଏ ଆଗକୁ ବଢି ଯାଉଛନ୍ତି। ଜାଣିବ, ମୋ ନିଶ୍ୱାସ ପୁରା ଅଟିକି ଯାଇଥିଲା।
କିରେ, ମଧ୍ୟପ୍ରଦେଶ ପାଇଁ ତ ନିଶ୍ୱାସ କାହିଁକି ଅଟିକି ଯାଉଥିଲା?
ଆଉ ସେଠି ପୁରା ଧର୍ମେନ୍ଦ୍ର ବାବୁ ଦାୟିତ୍ୱରେ ଥିଲେ।
ତାହେଲେ ତ ନିଶ୍ୱାସ ଅଟିକି ଯାଉଥିବ ଆଉ।
ହଁ ନନା, ରେଜଲ୍ଟଟା ଖାଲି ଧପ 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 ହେଇକି ଚାଲିଥିଲା। ମୁଁ କହିଲି ଯାହା ହଉ ଏଇଟାରେ ହେଇଯିବ, ଦେଖିଲା ବେଳକୁ ସିଏ ବି ଚାଲିଗଲା।
ସେଠି ପୁରା ଦଳିତ ଆମକୁ ଖାଇଦେଲେ। ଆମ ଦଳିତ ବିରୋଧୀ ନୀତି ଗୁଡା ଆମକୁ କାଳ ହେଲା।
ନନା, ଦଳ କଣ ତାହେଲେ ଆମର କେବଳ ଉଚ୍ଚ ଜାତି ଦଳ ହେଇଗଲା?
ସେ କଥା ଆଉ କାହିଁକି କହୁଛୁ?
ଆଉ କଣ କହିବି, ଦଳ ଆମର ସାଧାରଣ ଲୋକଙ୍କର ଭାଷା ବୁଝିଲାନି। ଇଲେକ୍ସନର ସମୟ, ମୁଁ ଚାହିଁଛି ନେତା ଯାଇକି ପ୍ରଚାରରେ ଥିବେ, ଦେଖିଲା ବେଳକୁ ନେତା ଆମର ଯାଇକି ପ୍ରିୟଙ୍କା ଚୋପ୍ରା ବାହାଘରରେ।
ହଁ ପରା, ପ୍ରିୟଙ୍କା ଚୋପ୍ରା ବାହାଘରଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ଥିଲା।
ଏବେ ନନା କଣ ହବ ତମେ କୁହ।
କଣ ଆଉ କହିବି ରେ, ବୁଝିଲା, ରାମ ଦେବତା ଆଉ ଗୋମାତା କହିକି ରାଜନୀତି କରିହବନି।
ତୁମେ ସେ କଥା କଣ କହୁଛ ନନା?
ଆଁ?
ଲୋକ ସୋସିଆଲ ମିଡିଆରେ ଲେଖି ଦଉଛନ୍ତି ଗାଈ ରାମ ମୁଣ୍ଡରେ ଗୋବର।
ହଁ ପରା, ଯୋଉଟା ଯାହା ଲେଖୁଛନ୍ତି ମୋଟେ ସହି ହଉନି। କିଏ ଲେଖୁଛି ଶୀତ ଦିନ ପାଇଁ ଫୁଲ ଫୁଟିଲାନି, ଆଉ କିଏ ଲେଖୁଛି ଶୀତ ଦିନ ପାଇଁ କଣ ଚା ବେପାର ହେଲାନି।
ହଁ ପରା ନନା, ମୁଁ ବିସ୍ତାରକ ନା, ଏଗୁଡାକ ଦେଖି ଦେଖିକି ମୁଁ ଏକାଥରେ ବିସ୍ତର ଧରିନେଲିଣି ନନା।
ଥାଉ, ତୁ ଆଉ କାନ୍ଦନା। ତୁ କାନ୍ଦିଲେ ମୋର କୋହ ସମ୍ଭାଳୁନି।
ତମକୁ ବି କାନ୍ଦ ଆସୁଛି ନା ନନା?
ଆଉ ତୁ କଣ କହୁଛୁ, ମୋ ଛାତି କଣ ପଥର?
ନନା, ଲୋକ କହୁଛନ୍ତି କାମ କିଛି ନାହିଁ, ଏମାନେ ଖାଲି କରୁଛନ୍ତି ଏତେ ପ୍ରଚାର, ନୋଟବନ୍ଦୀ କରି ଭାଙ୍ଗି ଦେଇଛନ୍ତି ଅଣ୍ଟାଟାକୁ ଅର୍ଥନୀତିର। କଣ ହବ 120 ମିଶନ ଆମର? ସମୀକ୍ଷା କର, ଆଉ କିଛି କଣ କାରଣ ରହିଲା କି ହାରିବାର?
ଓହୋ, ଆମେ ବି ସମୀକ୍ଷା କରିବା, ଆଉ ସମୀକ୍ଷା କରିବ ଏଇ ଦେଖ ମୋର ରଙ୍ଗ ନଜର।
ଦର୍ଶକ ବନ୍ଧୁ, ଏବେ ମୁଁ ଆପଣମାନଙ୍କୁ ଯୋଉ ଷ୍ଟୋରି ଦେଖେଇବାକୁ ଯାଉଛି, ତାକୁ ଦେଖିଲା ପରେ ଆପଣମାନେ ମୋତେ ପୁରା ଗୋଟେ ୱିକ୍ ପାଇଁ ଫରଗେଟ୍ କରିବେ। ତ ଆପଣମାନେ ମୋତେ ଫରଗେଟ୍ କରନ୍ତୁ, ତା ପୂର୍ବରୁ ଦେଖିନିଅନ୍ତୁ ଆମର ଫରଗେଟ୍ ଷ୍ଟୋରି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଖବରିଲାଲ ସ୍ୱାଗତ କରୁଛି ଆମର ଏଇ ହିଟ୍ ପର୍ଯ୍ୟାୟକୁ, ଯାହାର ନାଁ ହେଲା ଫରଗେଟ୍। ଦର୍ଶକ ବନ୍ଧୁ, ପ୍ରତ୍ୟେକ ରାଜନୈତିକ ଦଳରେ ଥାଆନ୍ତି ଅନେକ ମୁଖପାତ୍ର, ଯେଉଁ ମୁଖପାତ୍ରମାନଙ୍କୁ କି ଦଳର ତୁଣ୍ଡ ବୋଲି ମଧ୍ୟ କୁହାଯାଏ। ସେମାନେ ଦଳ ସମ୍ପର୍କରେ ମତାମତ ରଖିଥାନ୍ତି। ସେମିତି ଜଣେ ମୁଖପାତ୍ର ଆଜି ଆମ ଗହଣରେ ଅଛନ୍ତି, ଯିଏକି ପୂର୍ବରୁ ଅନେକ କଥା କହୁଥିଲେ, କିନ୍ତୁ ଏବେ 5ଟି ରାଜ୍ୟର ନିର୍ବାଚନ ଫଳ ଆସିଗଲା ପରେ ସେ କିଛି ବି କହିବା ପାଇଁ ଫରଗେଟ୍ କରୁଛନ୍ତି। ସେ ଆଉ କେହି ନୁହନ୍ତି, ସେ ଫୁଲ ଦଳର ମୁଖପାତ୍ର ମ୍ୟାଡ଼ାମ ପଢ଼ାଶ୍ରୀ। ଆସନ୍ତୁ ମ୍ୟାଡ଼ାମ ପଢ଼ାଶ୍ରୀଙ୍କ ସହିତ ଦୁଇ ପଦ କଥା ହେବା। ମ୍ୟାଡ଼ାମ ପଢ଼ାଶ୍ରୀ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ।
ମ୍ୟାଡ଼ାମ ପଢ଼ାଶ୍ରୀ, ମିଶନ 2019 ପୂର୍ବରୁ 5ଟି ରାଜ୍ୟରେ ନିର୍ବାଚନ ଥିଲା, ଯେଉଁଟାକୁ ଆମେ ସେମିଫାଇନାଲ ବୋଲି କହୁଛୁ। କାହିଁକି ଏମିତି ଫଳ ହେଲା?
ଦେଖନ୍ତୁ, ମୁଁ ଓଡ଼ିଶାର ମୁଖପାତ୍ର।
ଆପଣ ମୋତେ ଓଡ଼ିଶା ବିଷୟରେ ଯାହା ପଚାରିବେ, ମୁଁ ଉତ୍ତର ଦେବି।
ନା ନା ମ୍ୟାଡ଼ାମ, ଆପଣଙ୍କର ହେଉଛି ସର୍ବଭାରତୀୟ ଦଳ ଆଉ ଆପଣ ହେଉଛନ୍ତି ତାର ଓଡ଼ିଶା ମୁଖପାତ୍ର।
ହଁ, ଓଡ଼ିଶାର ଫଳ କ'ଣ ହବ ସେ କଥା ମୋତେ ପଚାରନ୍ତୁ।
ଓଡ଼ିଶାରେ ଫଳ କ'ଣ ହବ?
ଓଡ଼ିଶାରେ ଆମେ ଜିତିକି ଆସିବୁ।
କିନ୍ତୁ ଅନ୍ୟ ରାଜ୍ୟମାନଙ୍କରେ ଆପଣ ଯେ ହାରିଗଲେ।
ସେଗୁଡ଼ାକ ସବୁ ଫରଗେଟ୍।
କେମିତି ଫରଗେଟ୍ କରିବା ମ୍ୟାଡ଼ାମ? ତିନିଟା ରାଜ୍ୟରେ ପୁରା ପରିବର୍ତ୍ତନ ହେଇଗଲା।
ୟେସ୍, ମୁଁ ସେଇ ପରିବର୍ତ୍ତନ କଥା କହୁଛି। ଓଡ଼ିଶା ବି ପରିବର୍ତ୍ତନ ହେବ।
କେମିତି ପରିବର୍ତ୍ତନ ହବ ବୋଲି ଆପଣ କହିପାରୁଛନ୍ତି?
କାରଣ ଆମ ପାଖରେ ଟାଣୁଆ ନେତ୍ରୀ ଅଛନ୍ତି।
ମୁଁ ସେଇ ଟାଣୁଆ ନେତ୍ରୀ କଥା କହୁଛି ମ୍ୟାଡ଼ାମ। ରାଜସ୍ଥାନରେ ବସୁନ୍ଧରା ରାଜେ ଭଳିଆ ଟାଣୁଆ ନେତ୍ରୀ ଥିଲେ, କିନ୍ତୁ ସିଏ ବି ତ ହାରିଗଲେ ନା।
ଫରଗେଟ୍।
ଓ, ଏଇଟା ବି ଫରଗେଟ୍। ଓକେ, ତେବେ ଆପଣ କୋଉ ଟାଣୁଆ ନେତ୍ରୀ କଥା କହୁଛନ୍ତି ଟିକେ କହିଲେ।
ମୁଁ କହୁଛି ଆମର ଅପରାଜିତା ମ୍ୟାଡାମଙ୍କ କଥା।
ଅପରାଜିତା ମ୍ୟାଡ଼ାମ? ଅପରାଜିତା ମ୍ୟାଡ଼ାମ ତ ଥରେ ହାରି ସାରିଛନ୍ତି।
କୋଉଠି ହାରିଲେ? ସେ ତ ମୋଟେ କୋଉଠି ଠିଆ ହେଇନାହାନ୍ତି।
ଠିଆ ହେଇନାହାନ୍ତି? ସେ ପରା ୟା ପୂର୍ବରୁ କଂଗ୍ରେସରେ ଠିଆ ହେଇଥିଲେ ଆଉ ହାରି ସାରିଛନ୍ତି।
କିଏ କଂଗ୍ରେସରେ ଠିଆ ହେଇଥିଲେ?
ଆପଣ ଅପରାଜିତା ମହାନ୍ତିଙ୍କ କଥା କହୁଛନ୍ତି ତ, ଯିଏ ଆପଣଙ୍କ ଦଳରେ ଯୋଗ ଦେଇଛନ୍ତି?
ମୁଁ ସେ ଅପରାଜିତା ମହାନ୍ତିଙ୍କ କଥା କହୁନି, ମୁଁ ଅପରାଜିତା ଷଡ଼ଙ୍ଗୀ କଥା କହୁଛି।
ଅପରାଜିତା ଷଡ଼ଙ୍ଗୀ?
ହଁ, ଆପଣ ଚଳଚ୍ଚିତ୍ରର ଅପରାଜିତା କଥା କହୁଛନ୍ତି, ମୁଁ ପ୍ରଶାସନିକ କ୍ଷେତ୍ରର ଅପରାଜିତା କଥା କହୁଛି।
ଓ ଆଚ୍ଛା।
ସେ ପ୍ରଶାସନିକ କ୍ଷେତ୍ରରୁ ଆସିଛନ୍ତି, ତେଣୁ ଆମେ ନିଶ୍ଚିତ ଜିତିବୁ।
କିନ୍ତୁ ମ୍ୟାଡ଼ାମ, ସେଇ ପ୍ରଶାସନିକ କ୍ଷେତ୍ର ଛାଡ଼ିକି ଆସିଥିଲେ ଆମର ଓପି ଚୌଧୁରୀ, ଆଉ ସିଏ ତ ଏଇ ଇଲେକ୍ସନରେ ହାରି ଯାଇଛନ୍ତି।
ଫରଗେଟ୍।
ଓକେ ମ୍ୟାଡ଼ାମ, ସେ କଥାକୁ ବି ଆମେ ଫରଗେଟ୍ କରିଯିବା, କିନ୍ତୁ ଆପଣ ଏମ୍ପିରେ ଯେ ହାରିଗଲେ।
ନା ନା, ମୋଟେ ନୁହଁ, ଆମର ବହୁତ ଏମପି ଜିତିକି ଆସିବେ।
ମ୍ୟାଡ଼ାମ, ମୁଁ ଏମ୍ପି ମାନେ ମେମ୍ବର ଅଫ୍ ପାର୍ଲାମେଣ୍ଟ କଥା କହୁନି, ମୁଁ ଏମ୍ପି ମାନେ ମଧ୍ୟପ୍ରଦେଶ କଥା କହୁଛି। ଯେଉଁ ମଧ୍ୟପ୍ରଦେଶରୁ କି ଆପଣ ଗୁଡ଼ାଏ ଏମ୍ପି ଜିତିକି ଆସିଥିଲେ, ଯାହାଫଳରେ କି ଆପଣ ଦିଲ୍ଲୀ ଅଧିକାର କରିଥିଲେ। ମଧ୍ୟପ୍ରଦେଶ ଆପଣଙ୍କ ହାତରୁ ଚାଲିଗଲା, ଦିଲ୍ଲୀ ବି ଆପଣଙ୍କ ହାତରୁ ଚାଲି ଯାଇପାରେ।
ଫରଗେଟ୍।
ଆଚ୍ଛା ହଉ, ମଧ୍ୟପ୍ରଦେଶ କଥା ବି ଆମେ ଫରଗେଟ୍ କରିଯିବା। ହେଲେ ମ୍ୟାଡ଼ାମ, ଛତିଶଗଡ଼ରେ 15 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିବା ରମଣ ସିଂ, ଯିଏକି ତିନି ତିନି ଥର ମୁଖ୍ୟମନ୍ତ୍ରୀ ଥିଲେ, ଏଥର ଜିତିଥିଲେ ସେ ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, କିନ୍ତୁ ସେ ତ ହାରିଗଲେ।
ସେ ହାରି ଯାଆନ୍ତୁ, ହେଲେ ଆମେ ତ ଏଠି ଓଡ଼ିଶାରେ ଜିତିବୁ।
କେମିତି ଜିତିବେ ମ୍ୟାଡ଼ାମ? ଯୋଉ ରମଣ ସିଂ ଓଡ଼ିଶା ଆସିକି ଷ୍ଟାର ପ୍ରଚାରକ ହିସାବରେ ପ୍ରଚାର କରୁଥିଲେ, ସେ ରମଣ ସିଂ ଏବେ କ୍ଷମତାରେ ନାହାନ୍ତି।
Just forget.
Madam ପଢ଼ାଶ୍ରୀ, ଏମିତି ହେଲା କି ରମଣ ସିଂ ମହାନଦୀରେ ବନ୍ଧ ପକେଇକି ଜଳକୁ ଅଟକେଇଥିଲେ, କିନ୍ତୁ ଏପଟେ ତାଙ୍କର ଭୋଟର ବନ୍ଧ ଭାଙ୍ଗିଗଲା।
No comments.
ଆଚ୍ଛା ମ୍ୟାଡ଼ାମ, କ'ଣ ଲାଗୁଛି, ଏଥର ମହାନଦୀରେ ଜଳ ଆସିବ?
ହଁ, ମହାନଦୀରେ ଜଳ ଆସିବ।
କିନ୍ତୁ ଆପଣ ତ ଦିନେ ଗର୍ବର ସହିତ କହୁଥିଲେ ଯେ ଛତିଶଗଡ଼ରେ ଯଦି ଆପଣଙ୍କ ସରକାର ଆସିବ, ମାନେ ଯଦି ଫୁଲ ପାର୍ଟି ଆସିବ, ତାହେଲେ ମହାନଦୀରେ ଜଳ ଆସିବ, କିନ୍ତୁ ସେଠି ତ ହାତ ପାର୍ଟି ଆସିଗଲା।
ଫରଗେଟ୍।
ଆଚ୍ଛା ମ୍ୟାଡ଼ାମ, ମୁଁ ଯାହା ପଚାରିଲା ବେଳକୁ ଆପଣ ଫରଗେଟ୍ ଫରଗେଟ୍ କହୁଛନ୍ତି, ତାହେଲେ ଆପଣଙ୍କୁ ଡାକିକି ମୋର ଲାଭ କ'ଣ ହେଲା?
ଆପଣଙ୍କର ଏ ସେଗମେଣ୍ଟର ନାଁ ପରା ଫରଗେଟ୍।
ଆଚ୍ଛା, କିନ୍ତୁ ଆପଣ ସବୁ କଥାକୁ ଫରଗେଟ୍ କରିଯିବେ, କିନ୍ତୁ ଓଡ଼ିଶା କଥା ଯେତେବେଳେ ଆସିବ ସେତେବେଳେ ଆପଣ ଜିତିବେ ବୋଲି କହିବେ।
କାରଣ ଆମର ଅପରାଜିତା ମ୍ୟାଡାମ ଆସିଯାଇଛନ୍ତି ପରା।
ହଁ, ଠିକ୍ କଥା। ମୁଁ ଅପରାଜିତା ମ୍ୟାଡ଼ାମକୁ ଫରଗେଟ୍ କରିକି ଆପଣଙ୍କୁ ଡାକିଥିଲି, କିନ୍ତୁ ଆପଣ ଆସିବା ଠାରୁ ତ ଏପର୍ଯ୍ୟନ୍ତ କେବଳ ଫରଗେଟ୍ ଫରଗେଟ୍ ହିଁ କହିଲେ ଆଉ।
ମୁଁ ବହୁତ ଖୁସି ଯେ ଆପଣ ଅପରାଜିତା ମ୍ୟାଡାମକୁ ନ ଡାକି ମତେ କ୍ୟାମେରା ସାମ୍ନାକୁ ଡାକିଛନ୍ତି।
ତେବେ ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ପଢ଼ାଶ୍ରୀ ମ୍ୟାଡ଼ାମ, ମୁଖପାତ୍ର ଫୁଲପାଟିର, ଯିଏ ଦିନେ ଆସି ସବୁ କହୁଥିଲେ ପଚାର କି ନ ପଚାର। ଏବେ କିନ୍ତୁ ସିଏ ନାଚାର, ଯାହା ତାଙ୍କୁ ଏବେ ପଚାରିବା କଥା ଓଡ଼ିଶା ଉପରେ ପଚାର।
ଆପଣମାନେ ଦେଖୁଥାନ୍ତୁ ଖବର ଆଉ ରଖୁଥାନ୍ତୁ ନଜର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି ଏଇ ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହବ ଆସନ୍ତା ରବିବାର ଠିକ୍ ରାତି 9ଟା 30 ମିନିଟ୍ରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ କମେଣ୍ଟ କରନ୍ତୁ। ଆମକୁ କମେଣ୍ଟ କରିବାର ହ୍ୱାଟ୍ସଆପ୍ ନମ୍ବରଟି ନୋଟ୍ କରି ନିଅନ୍ତୁ, 7064455102। ତ ଆପଣମାନେ ଆମକୁ କମେଣ୍ଟ କରୁଥାନ୍ତୁ, ସଚେତନ ରୁହନ୍ତୁ ଏବଂ ଆପଣମାନଙ୍କ ପ୍ରିୟକୁ ଆପଣମାନେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ଖବର ରଖ ନଜର।
ରାଉଣ୍ଡ।